ହେଇଛି ଯେଉଁ ଟାୱାର ଖୁଣ୍ଟି, ଅଫିସିଆଲ ବାଲା ଯେଉଁ ଟାୱାର ଖୁଣ୍ଟି ନେଉଛନ୍ତି, ଆମ ଜମି ମାଲିକମାନଙ୍କୁ, ଆମେ ଜମିର ମାଲିକ, ଜମି ମାଲିକମାନଙ୍କୁ ଆମକୁ ଟଙ୍କାଟିଏ ଦେଇନାହାନ୍ତି କି ଆମ ସହିତ ନେଗୋସିଏସନ୍ କରିନାହାନ୍ତି, ଆମକୁ ନୋଟିସ୍ ଦ୍ୱାରା କିଛି ଜଣେଇ ନାହାନ୍ତି। ଜୋର ଜବରଦସ୍ତି ପୋଲିସ ବାହିନୀ ଆଣିକି ଜବରଦସ୍ତି ଗାତ କରୁଛନ୍ତି। ନୋଟିସ୍ ହେଇନାହିଁ। ସେ କହୁଛନ୍ତି ଯେ 14 ମସିହାରେ ପେପର ଫ୍ଲାସ୍ ହେଇଥିଲା, କିନ୍ତୁ ଆମେ ନୋଟିସ୍ ଆମକୁ ପର୍ସନାଲ ଜମି ମାଲିକ ହିସାବରେ ଆମକୁ ନୋଟିସ୍ କରିନାହାନ୍ତି।
ଓଡିଶା ବିଦ୍ୟୁତ ଶକ୍ତି ସଂଚାରଣ ନିଗମର କାର୍ଯ୍ୟକର୍ତ୍ତା, ଜମିମାଲିକ ଏବଂ ଗ୍ରାମବାସୀଙ୍କ ଦ୍ୱାରା ହଟହଟା। ଗତକାଲି ଭଦ୍ରକ ଜିଲ୍ଲା ବାସୁଦେବପୁର ଅନ୍ତର୍ଗତ ଆରଡୁଆ ଗ୍ରାମରେ ବିନା ନୋଟିସ୍ ଓ ବିନା ଅନୁକମ୍ପା ରାଶିରେ ପୋଲିସ ଫୋର୍ସ ନେଇ ପାୱାର ଟାୱାର ବସାଇବା ପାଇଁ ଓପିଟିସିଏଲ୍ କମ୍ପାନୀ ପ୍ରସ୍ତୁତି କାର୍ଯ୍ୟ କରିବା ପାଇଁ ପହଞ୍ଚିଥିଲେ। ସୂଚନା ପାଇ ଗ୍ରାମର ଗ୍ରାମବାସୀ, ଜମି ମାଲିକ ଏବଂ ସରପଞ୍ଚ ସେଠାରେ ପହଞ୍ଚି ଟାୱାର ବସାଇବାକୁ ଦେଇନଥିଲେ। ଖବର ପାଇ ସେଠାରେ ଅତିରିକ୍ତ ତହସିଲଦାର, ଏସ୍ଡିପିଓ ପ୍ରଭାସ ପାଲ ଏବଂ ଓପିଟିସିଏଲ୍ର ସୁପରଭାଇଜର ପହଞ୍ଚି ଜମି ମାଲିକ, ଗ୍ରାମବାସୀମାନଙ୍କ ସହିତ ଆଲୋଚନା କରିଥିଲେ। ପରେ ଆଡିସନାଲ ତହସିଲଦାରଙ୍କ ପରାମର୍ଶ କ୍ରମେ ସନ୍ଧ୍ୟା 5ଟାରେ ତହସିଲ କାର୍ଯ୍ୟାଳୟ ପରିସରରେ ଏକ ଆଲୋଚନା କରିବାକୁ ସ୍ଥିର କରାଗଲା। ଉକ୍ତ ଆଲୋଚନାରେ ଭଦ୍ରକ ଉପଜିଲ୍ଲାପାଳ ମନୋଜ ପାତ୍ର, ଏସ୍ଡିପିଓ ପ୍ରଭାସ ପାଲ, ସରପଞ୍ଚ, ତହସିଲଦାର, ଓପିଟିସିଏଲ୍ର ବରିଷ୍ଠ କାର୍ଯ୍ୟକର୍ତ୍ତା, ଜମି ମାଲିକ ଉପସ୍ଥିତ ରହିଥିଲେ। ଉପଜିଲ୍ଲାପାଳ ସମସ୍ତ ତଥ୍ୟକୁ ବିଚାର କରି ଜମି ମାଲିକମାନଙ୍କ ଆପତ୍ତି ଉପରେ ଗୁରୁତ୍ୱ ଦେଇଥିଲେ ଏବଂ ଜିଲ୍ଲାପାଳଙ୍କ ପାଖରେ ଆଲୋଚନା କରିବା ପାଇଁ ପରାମର୍ଶ ଦେଇଥିଲେ। ଆଜି ଜମି ମାଲିକ ଓ ସରପଞ୍ଚ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆଲୋଚନା ପାଇଁ ଯିବେ। ଆଲୋଚନା ପରେ ଯାହା ବିଚାର ଆସିବ, ତାହା ଉପରେ କାର୍ଯ୍ୟକ୍ରମ ହେବ।
ଆମ ଅଞ୍ଚଳରେ ଓପିଟିସିଏଲ୍ କମ୍ପାନୀ ଯିଏକି ବିନା ଲୋକଙ୍କ ସହିତ ପରାମର୍ଶରେ ଜବରଦସ୍ତି ଆଡମିନିଷ୍ଟ୍ରେସନକୁ ୟୁଜ୍ କରିକି ଯିଏକି ଜବରଦସ୍ତି ସେ ଟାୱାର ଲାଇନ୍ ନେଉଛି, ଯେଉଁଟାକୁ ଆମେ କୋର୍ଟ ପର୍ଯ୍ୟନ୍ତ ଯାଇଛୁ। କୋର୍ଟ ବର୍ତ୍ତମାନ କୋର୍ଟରେ କେସ୍ ପେଣ୍ଡିଂ ଅଛି। କିନ୍ତୁ ଇଏ ଆଡମିନିଷ୍ଟ୍ରେସନକୁ ରଫ୍ ୟୁଟିଲାଇଜ୍ କରିକି ଆମ ଉପରେ ଜବରଦସ୍ତି କରିକି, ସାଧାରଣ ଲୋକ ଉପରେ ଜବରଦସ୍ତି କରି, ଯେଉଁମାନଙ୍କର ଲ୍ୟାଣ୍ଡ ନାହିଁ 2 ଗୁଣ୍ଠ 4 ଗୁଣ୍ଠ, ସେମାନଙ୍କ ଉପରେ ଜବରଦସ୍ତି କରିକି ଇଏ ସେଠି ଯେ ଟାୱାର ଲାଇନ୍ କରିବାକୁ ଚାହୁଁଛନ୍ତି। ସେ ବାବଦରେ ଆଜି ସକାଳ ବେଳା ସେମାନେ ଯାଇଥିଲେ, ପୋଲିସ ନେଇକି ଯାଇଥିଲେ ଜବରଦସ୍ତି କରିବାକୁ। ଆମ ଗାଁ ଲୋକଙ୍କ ତରଫରୁ ତାଙ୍କୁ ପ୍ରତିରୋଧ କରାଯାଇଥିଲା। ତାପରେ ସେମାନେ, ଆମେ ସଜେସନ୍ ଦେଇଥିଲୁ, ବସିବାର ସଜେସନ୍ ଦେଇଥିଲୁ, ସେମାନେ ଆମକୁ ଡାକିଥିଲେ। ସବ୍ କଲେକ୍ଟର ଆସିଥିଲେ। ସବ୍ କଲେକ୍ଟରଙ୍କ ଉପସ୍ଥିତିରେ ଆମେ ଆମର ଭ୍ୟୁ ରଖିଲୁ ଯେ ଦୁଇଟା କଥା ରଖିଲୁ। ଗୋଟେ ହେଉଛି ଆମର ଯେ ସରକାରୀ ଜମିରେ ସେ ନେଲେ ଆମର କିଛି ପ୍ରତିବାଦ କରିବାର ନାହିଁ, ସେଟା ଲୋକଙ୍କ ପାଇଁ କିଛି କ୍ଷତି ହେବାର ନାହିଁ। ଏବଂ ସେକେଣ୍ଡ ଅପସନ୍ ହେଲା ଯେ ଏଇ ଭଦ୍ରକ ଜିଲ୍ଲାରେ ଅତୀତରେ 16 ମସିହାରେ ଯେ ଗୋଟେ କମ୍ପାନୀ ତରଫରୁ ଯେ ଲ୍ୟାଣ୍ଡ ଏକ୍ୱିଜିସନ୍ କରି ଯେ ପୋଲ୍ ପିଛା 3 ଲକ୍ଷ ଏବଂ ଯେଉଁ ଲାଇନ୍ ଯାଇଛି ତା ପାଇଁ ମଧ୍ୟ କିଛି ପଇସା ସେମାନେ ଆଲର୍ଟ କରିଛନ୍ତି, ଯେଉଁଟାକି ଯେ ଯେଉଁଥିପାଇଁ କି ଯେ ସେ ପକ୍ଷ ମଧ୍ୟ ଆମେ ରଖିଲୁ ଏବଂ ତାକୁ ସେମାନେ ଯେ ସ୍ୱୀକାର କମ୍ପାନୀ ବାଲା ଯେ ନିଶ୍ଚିତ ଭାବରେ ତାକୁ ଅସ୍ୱୀକାର କରୁଛନ୍ତି ଏବଂ ସେ କଥା କଲେକ୍ଟରଙ୍କ ନଲେଜକୁ ନେଇକି ଯେ ସବ୍ କଲେକ୍ଟର କହିଲେ, ମୁଁ କଲେକ୍ଟରଙ୍କ ସାହେବଙ୍କ ନଲେଜକୁ ନେଇକି ଏ କଥା ସମାଧାନ କରାଯିବ, ସେ ପର୍ଯ୍ୟନ୍ତ କାମ ବନ୍ଦ ରହିବ।
ଏ ଯୋଉ ନଉଛନ୍ତି, ଟାୱାର ନଉଛନ୍ତି, ଏଇଟା କେତେ କିଲୋ କେବିରେ ନଉଛନ୍ତି ଏଇଟା?
220 କେବିରେ ଏମାନେ ନେଉଛନ୍ତି, ଯେଉଁଟାକି ଯେ ସାଧାରଣ ଲୋକଙ୍କ ପାଇଁ ବହୁତ କ୍ଷତିକାରକ କଥା ଅଛି। ସେ ଅଞ୍ଚଳରେ ଯେ ନା ମ୍ୟୁଟେସନ୍ ହେଇପାରିବ, ସାଧାରଣ ଲୋକଟେ ଘର ନା କରିପାରିବ, ନା ଗଛଟେ ଲଗାଇ ପାରିବ, ନା ଗାଈ ଗୋରୁ ଚରିପାରିବେ। ଏ ପ୍ରକାର ଗୋଟେ ଡିସିସନ୍ ଅଛି, ଗଭର୍ଣ୍ଣମେଣ୍ଟ ଡିସିସନ୍ ଅଛି, ଯେଉଁଟାକି ନୋଟିଫିକେସନ୍ ଅଛି। ତାକୁ ମାନେ ସାଧାରଣ ଲୋକ ଆମେ ଯେ ଅଛୁ ଗାଁ ଗହଳରେ, ଯେ ଆମର ବହୁତ କମ୍ ଜମି ଅଛି, ଯେଉଁ ଜମିରେ କି ଆମେ ଘର କରିବୁ, ରହିବୁ, ଚାଷବାସ କରିବୁ, ସେ କିଛି ହେଇପାରିବ ନାହିଁ। ସେ ଆମକୁ ବହୁତ ହଇରାଣ କରିବା ପାଇଁ ଚେଷ୍ଟା କରୁଛନ୍ତି।
ଆପଣ ସେ ଯୋଉ ଦେଲେ, ଡିସିସନ ଦେଲେ, ସେ ଡିସିସନରେ ଆପଣ ସନ୍ତୁଷ୍ଟ କି ନା?
ଡିସିସନ୍ ବର୍ତ୍ତମାନ କିଛି ହେଇନାହିଁ, କଲେକ୍ଟରଙ୍କ ପାଖରେ ରହିଲା। କଲେକ୍ଟର, ସବ୍ କଲେକ୍ଟର କଲେକ୍ଟରଙ୍କୁ କଥା ହେବା ହେଇକି ଜଣାଇବାକୁ କହିଲେ ଏବଂ ଯାହା ଡିସିସନ୍ ଆସିବ ଯେ ଯଦି ଆମ ପାଇଁ ସୁହେଲା ଭଳିଆ ହେବ, ସାଧାରଣ ଲୋକ ପାଇଁ ସୁହେଲା ଭଳିଆ ହେବ, ତାହେଲେ ତାକୁ ଗ୍ରହଣ କରିଯିବୁ, ନହେଲେ ଆମେ ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ଲଢ଼େଇ ଜାରି ରଖିବୁ।
ଆପଣଙ୍କ ପରିଚୟଟା?
ଭୋଳାନାଥ ନାୟକ। ଜବରଦସ୍ତ ଟାୱାର ନେଉଛନ୍ତି ବୋଲି ରୁଣ୍ଡ ଆଉ।
ଆପଣଙ୍କ ଜମିରେ ଯାଉଛି ନା କଣ?
4 ଏକର ଜମିରେ ଯାଉଛି।
4 ଏକର ଜମି ମଝିରେ ଯାଉଛି।
ଆପଣ କ'ଣ ଚାହୁଁଛନ୍ତି?
ଚାହୁଁଛୁ ବୁଲେଇକି ନିଅନ୍ତୁ, ନହେଲେ କମ୍ପନସେସନ୍ ଦିଅନ୍ତୁ ଆଉ।
ଏଇଟା ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଇଏ କରୁଛନ୍ତି ପ୍ରୋଜେକ୍ଟ।
ଯାହାର ହଉ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ହେଲେ ବି ଆମକୁ ଦେବେନି ନା।
କେତେ କ'ଣ ଅଛି ସେମିତି ଜାଣିଛନ୍ତି ଆପଣ?
ଜମି ସେ କେତେ
ନା, ଏଇ ଯୋଉ କମ୍ପନସେସନ କେତେ କ'ଣ ମିଳିବ?
ସେଇଟା ଆମେ ବୁଝିନୁ, ତହସିଲଦାର ଦେବେ।
ଶୁଣା ହଉଛି କ'ଣ ହାଇକୋର୍ଟ କେସ୍ ହେଇଥିଲା ବୋଲି।
ହଁ, ହାଇକୋର୍ଟ କେସ୍ ହେଇଛି, ଅର୍ଡର ଆସୁଛି, ଆଉ ନେଇକି ଜଣେ ଆସୁଛି।
ସେ ଅର୍ଡର କ'ଣ ଅଛି ଜାଣିଛନ୍ତି ନା?
ନା, ମୁଁ ଜାଣିନି, ନେଇକି
ଭଦ୍ରକ ଜିଲ୍ଲା ବାସୁଦେବପୁର ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।